ତାରି ପାଇଁ ତ ସବୁ ହେଲା ମା। ମୁଁ ମୋ କଥାକୁ ରଖିପାରିଲିନି। ଏତେଟା ଅନପ୍ରଫେସନାଲ।
ନିଶ୍ଚୟ ତା ସହିତ ରୁଡଲି ବିହେଭ କରିଥିବୁ, ବହୁତ କଥା ଶୁଣି ଦେଇଥିବୁ ତାକୁ।
କହିବିନି କି ମା? କାହା ସାମ୍ନାରେ କେବେ ବି ମୋ ମୁଣ୍ଡ ତଳକୁ ହେଇନି, ଆଜି ହେଇଛି। କେତେଟା ହ୍ୟୁମିଲିଏଟେଡ୍ ହେଇଛି ତମେ ବୁଝିପାରିବନି। ମୁଁ ଭାବୁଛି ଯେ ରାଧିକାକୁ ସିଲେକ୍ଟ କରି ମୁଁ ଭୁଲ କରିଛି।
ଭୁଲଟା କିନ୍ତୁ ତୋର ରାଧିକା। ସିଏ ତୋ ସହିତ ଖରାପ ବ୍ୟବହାର କରିଥିଲେ, ସେଇଟା ଠିକ୍, କିନ୍ତୁ ତୁ ବି କ'ଣ ତାଙ୍କ ଭରସାର ମୂଲ୍ୟ ତାଙ୍କୁ ଦେଇପାରିଛୁ?
ମା, ମୁଁ
ସିଏ ତତେ କାଲିଠୁ ବାରମ୍ବାର ଡିଜାଇନ ପାଇଁ କହିଥିଲେ। ତୁ ତ କହିଲୁ ଯେ ସେ କାଲି ରାତିରେ ବି ଫୋନ୍ କରିଥିଲେ, ହେଲେ ତୁ ସକାଳୁ ଗୋଟେ ବି ଫୋନ୍ ତାଙ୍କର ଧରିନୁ, କଲ୍ ବ୍ୟାକ୍ ବି କରିନୁ ତାଙ୍କୁ। ତୁ ତାଙ୍କ ଜାଗାରେ ରହି ଟିକେ ଭାବିଲୁ, ତାଙ୍କ ଜାଗାରେ ତୁ ଥିଲେ ତୋ ମୁଣ୍ଡ ଥଣ୍ଡା ରଖିପାରିଥାନ୍ତୁ? ତୁ ନୂଆ ଏମ୍ପ୍ଲୟି, ତା ସତ୍ତ୍ୱେ ବି ସିଏ ତୋ ଉପରେ ଏତେ ଭରସା କରିଥିଲେ। ତୁ କ'ଣ ତାଙ୍କ ଭରସାର ମୂଲ୍ୟ ଦେଇପାରିଛୁ?
କରଣ ସିଂଙ୍କୁ କେହି କୌଣସି ଦିନ କିଛି କହିବାର ଚାନ୍ସ ପାଉନଥିଲେ, କିନ୍ତୁ ଆଜି ସେଇଟା ବି ହେଇଗଲା କେବଳ ମାତ୍ର ତମରି ପାଇଁ।
ତମେ ଠିକ୍ କହିଛ ମା। ମୁଁ ସତରେ ଏତେ ଚିନ୍ତା କରିନଥିଲି। ମୋ ପାଇଁ କରଣ ସାର୍ଙ୍କୁ କେତେ ଟ୍ରବଲ୍ ଫେସ୍ କରିବାକୁ ପଡ଼ିଲା, ସେଇଟା ମୁଁ ଏବେ ବୁଝିପାରୁଛି। ସିଏ କିନ୍ତୁ ଭୁଲ କିଛି କହିନାହାନ୍ତି ମା।
ତାହେଲେ ଏବେ ତୋର ଭୁଲ ସୁଧାରିବାର ପାଳି। ତୁ ତୋ କାମ କରି ପ୍ରମାଣ କରିଦେ ଯେ ସିଏ ଯୋଉ ଭରସା ତୋ ଉପରେ କରିଥିଲେ, ତୁ ତାର ଯୋଗ୍ୟ।
ସିଏ ଯଦି ଯୋଗ୍ୟ ହେଇନଥାନ୍ତା, ତୁ ତାକୁ କାମରେ ହିଁ ରଖିନଥାନ୍ତୁ।
ମା, କିନ୍ତୁ ଏଇଟା
କରଣ, ଝିଅଟାର ମନର ଅବସ୍ଥା ଥରେ ବୁଝିବାକୁ ଚେଷ୍ଟା କର। ଏବେ ହିଁ ଏତେ ବଡ଼ ଗୋଟେ ଆଘାତ ପାଇଛି ସେ। କେତେ ବା ବୟସ ତାର କହିଲୁ? ତଥାପି କାମରେ ମନ ଦେଇ କଷ୍ଟକୁ ଭୁଲି ଆଗେଇବାକୁ ଚେଷ୍ଟା କରୁଛି। ଭୁଲ କରିଦେଇଛି ଗୋଟେ, ଭୁଲ ସୁଧାରିବାକୁ ସୁଯୋଗ ଦେ ତାକୁ। ତୁ ଦେଖିବୁ, ସେ ନିଶ୍ଚୟ ପାରିବ। ଆଉ ତୁ ଯାହା ଯାହା ସବୁ କହିଛୁ, ସେସବୁ ତୋ ମୁଣ୍ଡ ଗରମ ଥିଲା ସେଥିପାଇଁ। କିନ୍ତୁ ତା ସିଚୁଏସନରେ ତୋର ଏ କଥା ଗୁଡ଼ା କହିବା ଉଚିତ ହେଇଛି କି ନାହିଁ, ସେଟା ଥଣ୍ଡା ମୁଣ୍ଡରେ ଥରେ ଭାବି ଦେଖ। ସବୁ ପ୍ରଶ୍ନର ଉତ୍ତର ପାଇଯିବୁ।
ଆଜି ପାଖାପାଖି ଜାଣି ଭରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା ରାଧିକା, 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 ରାଧିକା।
Maybe you are right ମା। ତା ଚେହେରାରେ ମୁଁ ସେ ଏକ୍ସଟ୍ରିମ୍ ପେନ୍ ଦେଖିଛି। ସେ ତା ଫିଆନ୍ସିକୁ ଖୋଜିବାର ଯୋଉ ଆଶା ନେଇକି ଆସିଥିଲା, ସେଇ ଆଶାଟା ମାଟିରେ ମିଶିଯିବାର କଷ୍ଟଟା ଦେଖିଛି ମୁଁ। ଏତେଟା ରୁଡ୍ ହବା ହୁଏତ ଠିକ୍ ହେଇନି।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।